Friends, welcome to another new class. ତ ଆଜିର କ୍ଲାସ୍ ଦେଖନ୍ତୁ, ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି ଅପକମିଂ ଜୁନିୟର ଟିଚର ଏକ୍ଜାମ୍ ପାଇଁ, ତ ଆଜିର ଏଇ କ୍ଲାସ୍ ଦେଖନ୍ତୁ, ଆମେ ସାଇନ୍ସର ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ଜାମ୍ ପାଇଁ। ତ ଭିଡ଼ିଓକୁ ଆପଣ ଫାଷ୍ଟ ଲାଷ୍ଟ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଏ ପିଡିଏଫ୍ଟା ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ, ଯାହାର ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। ତ ଅଲରେଡ଼ି ଆମେ ଫାର୍ଷ୍ଟ କ୍ଲାସ୍ କରିସାରିଛେ। ଫାର୍ଷ୍ଟ କ୍ଲାସ୍ରେ ମଧ୍ୟ ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ ଇମ୍ପୋର୍ଟାଣ୍ଟ। ତ ଯଦି ଆପଣ ଦେଖିନାହାନ୍ତି, ତ ଯାଇକି କାଇଣ୍ଡଲି ଦେଖିନିଅନ୍ତୁ। ତ ଆଫ୍ଟର ଆପଣଙ୍କର ଫୁଲ୍ ନୋଟିଫିକେସନ୍, ଯେତେବେଳେ କି ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ ଆପଣଙ୍କର ଅନଲାଇନ୍ ଆପ୍ଲାଏର, ତ ସେବେଠୁ ଆମେ ଥିଓରି କ୍ଲାସ୍ ମଧ୍ୟ ସାଇନ୍ସର ଷ୍ଟାର୍ଟ କରିବା। କିଛି ବି ଆପଣଙ୍କର ଡାଉଟ୍ ରହିବ ନାହିଁ। ଠିକ୍ ଅଛି, ସୋ ଲେଟ୍ ଷ୍ଟାର୍ଟ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ ରହିଲା, what is the pH of H2O? H2O ବା ୱାଟରର pH ଆପଣଙ୍କର କ'ଣ? ଠିକ୍ ଅଛି, ମୁଁ ଆପଣଙ୍କୁ କହିଥିଲି ୱାଟରର pH, ଯେଉଁମାନେ କେମିଷ୍ଟ୍ରି କ୍ଲାସ୍ ଆମର ରେଗୁଲାରଲି ଦେଖୁଥିବେ, ତ ସେମାନେ ନିହାତି କରିପାରିବେ। ତ ଆପଣଙ୍କର ବି ଅପସନ୍ ଆସିବ କରେକ୍ଟ। ମନେ ରଖିବେ, ୱାଟରର pH ଯଦି ନର୍ମାଲ୍ କହିବା, ନର୍ମାଲ୍ କଣ୍ଡିସନରେ ରହେ 7, ନ୍ୟୁଟ୍ରାଲ୍ ପାଖାପାଖି ହେଲା। ତ ଦେଖନ୍ତୁ, H2O is the chemical formula of water. The water is neither acid base, ମାନେ ମୁଁ ଯେଉଁଟା କହିଲି ନ୍ୟୁଟ୍ରାଲଟା ହେଲା, ନ୍ୟୁଟ୍ରାଲ୍ ମାନେ pH ହେବ 7 ହେଲା। ନେକ୍ସଟ ଦେଇଛି, which of the following gas is reduced in the reduction process? ତ ଆପଣଙ୍କର କେଉଁ ଗ୍ୟାସ୍ଟା ହେଲା, which of the following gas is reduced in the reduction process? Reduction ପ୍ରୋସେସ୍ରେ କେଉଁ ଗ୍ୟାସ୍ଟି ଆପଣଙ୍କର ରିଡ୍ୟୁସ୍ ହେଇଥାଏ? ଅକ୍ସିଜେନ୍ ଦେଇଛି, ହିଲିୟମ୍ ଦେଇଛି, କାର୍ବନ ଦେଇଛି, ହାଇଡ୍ରୋଜେନ୍ ଦେଇଛି। ତ ରିଡକ୍ସନ୍ ମାନେ ଆପଣଙ୍କର ହାଇଡ୍ରୋଜେନ୍, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଇଛି, ତ ଦେଖନ୍ତୁ, ଏଠି ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେଲା, ଇନ୍ the reduction process ଅକ୍ସିଜେନଟା add ହୁଏ, ହାଇଡ୍ରୋଜେନଟା ଆପଣଙ୍କର reduced from the reactant ହେଲା। ନେକ୍ସଟ ଦେଇଛି, which of the following compound is mainly used in hand sanitizer? Hand sanitizer ଆପଣ ୟୁଜ୍ କରିଥିବେ ସାନିଟାଇଜର, ତ ସାନିଟାଇଜରରେ ଆପଣଙ୍କର କ'ଣ ଜେନେରାଲି ଥାଏ? ତ aldehyde, acetic acid, alcohol, ketone. ତ ଆପଣ ମନେ ରଖିବେ, ତ ଆପଣଙ୍କର ସାନିଟାଇଜରରେ ଆପଣଙ୍କର ଆଲକୋହଲ ଥାଏ, ସମସ୍ତେ ପ୍ରାୟତଃ ଏଟାକୁ ଜାଣିଥିବେ। ଠିକ୍ ଅଛି, ତ alcohol is mainly used in hand sanitizer. It kills germs present on our hands or any other places by ଆପଣଙ୍କର rendering their oxygen supply. Question number next question. Question number next ଦେଲା, what is the SI unit of frequency? ଫ୍ରିକ୍ୱେନ୍ସିର SI unit କ'ଣ ଆପଣଙ୍କୁ ପଚାରିଛି। ତ ଫ୍ରିକ୍ୱେନ୍ସିର SI unit ଡାୟପ୍ଟର ଦେଇଛି, ସେକେଣ୍ଡ ଦେଇଛି, ହର୍ଜ ଦେଇଛି, ମିଟର ଦେଇଛି। ତ ଫ୍ରିକ୍ୱେନ୍ସି ଯେତେବେଳେ ଦେଇଛି, ତ ଆପଣ ଜାଣିପାରୁଥିବେ ହର୍ଜ ବା ମେଗା ହର୍ଜ ବା ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ ସି ଅପସନ୍। ଠିକ୍ ଅଛି, ତ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ correct. Frequency is equal to the number of cycle per unit time ହେଲା। ତ ଗୋଟେ ପର୍ଟିକୁଲାର ୟୁନିଟ୍ ଟାଇମ୍ରେ କେତେ ଥର, ମାନେ ସାଇକେଲ ମାନେ କ'ଣ, କେତେ ଥର ଜଣେ ଗୋଟେ ଜିନିଷକୁ ଅତିକ୍ରମ କରୁଛି, ସେଇଟାକୁ ଆମେ ଫ୍ରିକ୍ୱେନ୍ସି ବୋଲି କହିବା। So its SI unit is second inverse, which is equal to hertz. ତ ଆପଣଙ୍କୁ ଏମିତି ସେକେଣ୍ଡ ଇନଭର୍ସ ବି ଦେଇପାରେ, ତ ଆକୁ ମଧ୍ୟ ମନେ ରଖିବେ ହେଲା। ନେକ୍ସଟ ଦେଇଛି, ତ ଆପଣଙ୍କୁ ଦେଇଛି, acid turns blue litmus paper into which colour? ତ ଏସିଡ଼୍ଟା ଆପଣଙ୍କର ବ୍ଲୁ ଲିଟମସ୍ ଅଛି ମାନେ ତ ସେ ରେଡ଼୍ କରିଦେବ, ମନେ ରଖିବେ। ତ the acid turns blue litmus paper into red colour ହେଲା, and the base turns red litmus. ମାନେ ଏସିଡ଼୍ ଆପଣଙ୍କର କ'ଣ କରିବ ନା ବ୍ଲୁକୁ ରେଡ଼୍ କରିବ, ବେସ୍ଟା ଆପଣଙ୍କର କ'ଣ କରିବ, ରେଡ଼୍ଟାକୁ ବ୍ଲୁ କରିବ। ବୁଝିହେଉଛି? କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଲା, which of the following enzymes is not present in the human stomach? ତ ଆପଣଙ୍କର କେଉଁ ଏନ୍ଜାଇମ୍ଟି ହ୍ୟୁମାନ୍ ଷ୍ଟୋମାକ୍ରେ ଆପଣଙ୍କର ପ୍ରେଜେଣ୍ଟ ନଥାଏ? ପେପସିନ୍ ଦେଇଛି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦେଇଛି, ମ୍ୟୁକସ୍ ଦେଇଛି, ଟ୍ରିପ୍ସିନ୍ ଦେଇଛି। ତ କରେକ୍ଟ ଆନ୍ସର୍ଟି ହେବ, ମନେ ରଖିବେ ସମସ୍ତେ, ଟ୍ରିପ୍ସିନ୍ ହେଇଯିବ କରେକ୍ଟ ଆନ୍ସର୍ ହେଲା। ତ ଏଇଟା ଆପଣଙ୍କର ପ୍ରେଜେଣ୍ଟ ନଥାଏ ଷ୍ଟୋମାକ୍ରେ। There are three enzymes present in our stomach, that is pepsin, hydrochloric acid ଆଉ ମ୍ୟୁକସ୍। ମନେ ରଖିବେ, ଆମ ଷ୍ଟୋମାକ୍ରେ ତିନିଟା ଆପଣଙ୍କର କ'ଣ ଥାଏ ନା ଏନ୍ଜାଇମ୍ ପ୍ରେଜେଣ୍ଟ ଥାଏ। ଗୋଟେ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଗୋଟେ ହେଉଛି ମ୍ୟୁକସ୍, ଆଉ ଗୋଟେ ହେଉଛି pepsin. But trypsin is present in the small intestine. ଏଇଟା କେଉଁଠି ଥାଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। So option D is correct ହେଲା। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଲା, which of the following gland is present in human mouth? ତ ହ୍ୟୁମାନ୍ ମାଉଥରେ ଆ ଭିତରୁ କେଉଁ ଗ୍ଲାଣ୍ଡଟି ପ୍ରେଜେଣ୍ଟ ଥାଏ? Adrenal gland, pituitary gland, gonads ନା ସାଲିଭରି? ତ ଆପଣ ଜାଣିପାରୁଥିବେ ସାଲିଭାରୁ ସାଲିଭରି ହେଇଛି, ଅପସନ୍ ନମ୍ବର ଡି। ଠିକ୍ ଅଛି, ହ୍ୟୁମାନ୍ ମାଉଥରେ, ପାଟିରେ ଆପଣଙ୍କର ସାଲିଭରି ଗ୍ଲାଣ୍ଡ ଥାଏ। The salivary gland is present in the human mouth, which secrete saliva to excrete fat present in the human food. ମନେ ରଖିବେ ହେଲା। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଲା, name the gland which is present above our kidney. ତ ଆମ କିଡ଼ନୀ ଉପରକୁ କେଉଁଟି ଆପଣଙ୍କର ପ୍ରେଜେଣ୍ଟ ଥାଏ, କେଉଁ ଗ୍ଲାଣ୍ଡଟି ପ୍ରେଜେଣ୍ଟ ଥାଏ, ସେଇଟା ପଚାରିଛି। Adrenal gland, pituitary gland, gonad ନା ସାଲିଭରି? ତ ଆପଣଙ୍କର କିଡ଼ନୀ ଉପରକୁ ଆଡେନାଲ ଗ୍ଲାଣ୍ଡ ଥାଏ, ଅପସନ୍ ଏ କରେକ୍ଟ ଆନ୍ସର୍ ଆସିବ। ତ ଯଦି ଆମେ ଡିଟେଲ୍ସ ଦେଖିବା, adrenal gland is present above our kidney.
It controls our blood pressure. ତ ଆପଣଙ୍କୁ କୋଶ୍ଚିନ୍ ପଚାରିବ ଯେ ଆମ ବଡ଼ିର ବ୍ଲଡ଼ ପ୍ରେସରଟାକୁ କିଏ କଣ୍ଟ୍ରୋଲ୍ କରେ, କେଉଁ ଗ୍ଲାଣ୍ଡ କଣ୍ଟ୍ରୋଲ୍ କରେ? ତ ଆପଣ କହିବେ ଆଡ୍ରେନାଲ୍ ଗ୍ଲାଣ୍ଡ ଆପଣଙ୍କର କଣ୍ଟ୍ରୋଲ୍ କରେ। ତ it also controls changes that occurs in our body. ତ ଏହା ଅଲସୋ କଣ୍ଟ୍ରୋଲ୍ କରେ କାହାକୁ ନା ଆମ ବଡ଼ିରେ ଯେଉଁ ସବୁ ଚେଞ୍ଜେସ୍ ହେଉଛି, ତ ତାକୁ କଣ୍ଟ୍ରୋଲ୍ କରେ। ମାନେ ଯେଉଁଟାକି ହେଲା ଆପଣଙ୍କର ମୁଡ଼୍ ଉପରେ ଡିପେଣ୍ଡ କରେ, ଆମର କେତେବେଳେ ଆମର ରାଗ ମୁଡ଼୍ ହେଉଛି, କେତେବେଳେ ହସ ମୁଡ଼୍, ତ ଏକୁ ସବୁ କଣ୍ଟ୍ରୋଲ୍ କରେ ଆଡ୍ରେନାଲ୍ ଗ୍ଲାଣ୍ଡ। ବୁଝିହେଉଛି? କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଇଛି, what is the basic unit of our ଆପଣଙ୍କର ନ୍ୟୁରାଲ୍ ସିଷ୍ଟମ୍? ଠିକ୍ ଅଛି, ଆମ ନ୍ୟୁରାଲ୍ ସିଷ୍ଟମ୍ରେ ବେସିକ୍ ୟୁନିଟ୍ ହେଉଛି ନ୍ୟୁରନ୍। ମନେ ରଖିବେ, ଅପସନ୍ ବି କରେକ୍ଟ ଆନ୍ସର୍ ଆସିବ। ହେଲା, ତ ମନେ ରଖିବେ, basic unit of our neural system is the neuron. ହେଲା, it connects to our brain, to all parts of our body. ହେଲା, କ୍ୱେଶ୍ଚିନ୍ ନମ୍ବର 10 ଦେଲା, what is the basic unit of our excretory system? ଆମ ଏକ୍ସକ୍ରିଟୋରୀ ସିଷ୍ଟମ୍ର ବେସିକ୍ ୟୁନିଟ୍ କ'ଣ? ତ ଏକ୍ସକ୍ରିଟୋରୀ ସିଷ୍ଟମ୍ର ବେସିକ୍ ୟୁନିଟ୍ ହେଉଛି ନେଫ୍ରନ୍। ତ ଆପଣ ଜାଣିଥିବେ ନେଫ୍ରନ୍, ଠିକ୍ ଅଛି। ତ the basic unit of excretory system, excretory ମାନେ କ'ଣ? ବାହାର କରିବା କିଡ଼ନୀରେ, ଯେମିତି ଆପଣଙ୍କ ରକ୍ତ ଛଣା କାର୍ଯ୍ୟ ହେଲା। ତ ଆପଣଙ୍କର excretory system is the nephron. ହେଲା, it helps to filter the blood through urea. ଠିକ୍ ଅଛି, ଇଏ ଆପଣଙ୍କର କ'ଣ କରେ? ଫିଲ୍ଟ୍ରେସନ୍ କରେ। It connected to the humans arteries and veins. ଆର୍ଟେରୀକୁ connect କରିଛି ଆଉ ଭେନ୍କୁ କନେକ୍ଟ କରିଛି। ତ କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଲା, what is the unit of wavelength? ଠିକ୍ ଅଛି, ୱେଭ୍ ଲେନ୍ଥର ଆପଣଙ୍କର ୟୁନିଟ୍ ପଚାରିଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୱେଭ୍ ଲେନ୍ଥର ୟୁନିଟ୍ ପଚାରେ। ତ ୱେଭ୍ ଲେନ୍ଥର ୟୁନିଟ୍ ଆପଣ ମିଟରରେ କରିବେ, ତ ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର୍। ହେଲା, ତ wavelength is the distance between two consecutive waves. ଗୋଟେ ମାନେ କନଜିକ୍ୟୁଟିଭ୍ ୱେଭ୍ ମାନେ ଗୋଟେ କ୍ରେଷ୍ଟ ଆଉ ଟପ୍ ଭିତରେ ଥିବା ଡିଷ୍ଟାନ୍ସକୁ ଆମେ ୱେଭ୍ ଲେନ୍ଥ ବୋଲି କହିଥାଉ। The distance is measured in meter, centimeter or nanometer. ହେଲା, ତ therefore the unit of wavelength is meter, centimeter or nanometer. Question number next ଦେଇଛି, what is the other name of Newton's first law? ତ ନ୍ୟୁଟନଙ୍କର ଫାର୍ଷ୍ଟ ଲ ଅଫ୍ ମୋସନକୁ ଆମେ ଅଦରୱାଇଜ୍ କ'ଣ କହିଥାଉ? ଲ ଅଫ୍ ଇନର୍ସିଆ ବୋଲି କହିଥାଉ, ଲ ଅଫ୍ ଗାଲିଲିଓ ବୋଲି କହିଥାଉ। ତ ମନେ ରଖିବେ, ଅପସନ୍ ନମ୍ବର ସି ଆସିଯିବ correct. Newton's first law of motion is also known as law of inertia. It states that every one remain in the previous position. ତ ଆପଣଙ୍କୁ ନ୍ୟୁଟନଙ୍କର ପ୍ରଥମ ନିୟମ କହିଥିଲା ଯେ ପ୍ରତ୍ୟେକ ବଡି ନିଜ ପୋଜିସନରେ ସ୍ଥିର ଥାଏ, ଯେପର୍ଯ୍ୟନ୍ତ କିଛି ଏକ୍ସଟର୍ନାଲ୍ ଫୋର୍ସ ତାକୁ ଆସିକି ଧକ୍କା ଦେଇନି, ତ ସେପର୍ଯ୍ୟନ୍ତ ସିଏ ତାର ନିଜ ପୋଜିସନରେ ସ୍ଥିର ଥାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ହେଲା, according to Newton second law of motion, change in momentum per unit time is equal to. ତ according to Newton second law, ତ ନ୍ୟୁଟନଙ୍କର ସେକେଣ୍ଡ ନିୟମ ଆପଣଙ୍କର ମୋମେଣ୍ଟମ୍ ସହିତ କାହାର ରିଲେସନକୁ ଦର୍ଶାଇଥିଲା ନା ଫୋର୍ସର ରିଲେସନକୁ ଦର୍ଶାଇଥିଲା। ସମସ୍ତେ ମନେ ରଖିବେ, option number A correct answer ଆସିବ। ଠିକ୍ ଅଛି। According to Newton second law of motion, changes in momentum per unit time is equal to force applied on that body. Therefore option A correct, ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଲା, what is the colour of SO2 gas? Sulphur dioxide ଗ୍ୟାସ୍ର କଲର୍ କ'ଣ? ତ ଆର କଲର୍ ଜେନେରାଲି ଏଇଟା ଗୋଟେ କଲର୍ଲେସ୍ ଗ୍ୟାସ୍ ହେଲା। SO2 ହେଉଛି ଗୋଟେ colourless gas. Option C correct answer ଆସିବ। ଯଦି ଆମେ କହିବା ଡିଟେଲ୍ସଲି, SO2 is the chemical formula of sulphur dioxide. The colour of SO2 gas is colourless. It gives a pungent smell. ତ ଆର ସ୍ମେଲ୍ଟା ହେଉଛି ପଞ୍ଜେଣ୍ଟ ସ୍ମେଲ୍, ମାନେ ଆପଣଙ୍କର ଗୋଟେ ପଚାଳିଆ ଆପଣଙ୍କର ଗନ୍ଧ ଆସିବ। Therefore if we want to recognize the presence of SO2 gas, we smell it. ତ ଆମେ ସ୍ମେଲ୍ ଦ୍ୱାରା ମଧ୍ୟ ଆକୁ ଜାଣିପାରିବା, pungent smell. What is the SI unit of electric charge? Very very important question, ମନେ ରଖିବେ। ଯେତିକି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ସବୁ ଡିସ୍କସନ୍ କରୁଛେ। SI unit of electric charge, electric charger SI unit ସମସ୍ତେ ମନେ ରଖିବେ। ଚାର୍ଜ ଯଦି ପଚାରିଲା କୁଲମ୍, ଇଲେକ୍ଟ୍ରିସିଟି ଆପଣଙ୍କର କରେଣ୍ଟ ଯଦି ପଚାରିଲା ଆମ୍ପିୟର। ତାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ କୁଲମ୍। ହେଲା, କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ହେଇଛି, how many carbon atoms present in heptane? ତ ଆପଣଙ୍କର ହେକ୍ସେନ୍, ହେକ୍ସେନ୍ ହେଉଛି ଯେଉଁ ବେଞ୍ଜିନ୍ ଯେମିତି ଆପଣଙ୍କର ଛଅଟା ହେଲା। ତ ଆପଣଙ୍କର ଛଅଟା ରହୁଛି ହେକ୍ସେନ୍ରେ, ହେପ୍ଟେନ୍ ହେଉଛି ସାତଟା, କାର୍ବନ ରହିବ ସାତଟା ହେପ୍ଟେନ୍ ହେଲା। ତ option number B. Next ଦେଇଛି କ'ଣ ଦେଖନ୍ତୁ, what is the chemical formula of benzene? ବେଞ୍ଜିନ୍ର chemical formula C6H6, carbon 6, hydrogen ବି 6, ଅପସନ୍ ନମ୍ବର ଏ ହେଲା। Question number next, what is the atomic number of ଆପଣଙ୍କର ଫସ୍ଫରସ୍? ଫସ୍ଫରସ୍ର ଆଟମିକ୍ ନମ୍ବର, ତ ଫସ୍ଫରସ୍ର ଆଟମିକ୍ ନମ୍ବର କେତେ ନା 15, ଅପସନ୍ ନମ୍ବର ଡି। ଫସ୍ଫରସ୍ର ଆଟମିକ୍ ନମ୍ବର 15 ହେଲା। ତ atomic number of phosphorus 15, belongs to the 15 group, group 15 ହେଲା, ଆଉ third period of the periodic table. Which of the following quality, sorry, quantity increases in a group when we move from top to bottom? ତ ଆମେ ଯେତେବେଳେ ଟପ୍ରୁ ବଟମ୍କୁ ଯିବା ହେଲା, ଟପ୍ରୁ ବଟମ୍କୁ ଯିବା, କେଉଁଠି ଆପଣଙ୍କର କ'ଣ କରିବ ନା ଇନକ୍ରିଜ୍ କରିବ। ତ ଟପ୍ରୁ ବଟମ୍ ଗଲେ ଆପଣଙ୍କର ଆଟମିକ୍ ସାଇଜ୍ ଇନକ୍ରିଜ୍ କରିବ। ଅପସନ୍ ସି କରେକ୍ଟ ଆନ୍ସର୍ଟି ଆସିବ, option number C.
ନେକ୍ସଟ ଦେଇଛି ଦେଖନ୍ତୁ, when we move from top to bottom in the periodic table, the number of shell increases. Shell increase କରିବ, ସେଲ୍ ଇନକ୍ରିଜ୍ କଲେ which increases the size of atom? ତ ଅପସନ୍ ନମ୍ବର ଆପଣଙ୍କର ସି। ତ what is the pH range of acid? ଏସିଡ଼୍ର pH range ଦେଖନ୍ତୁ, ତ ଆପଣଙ୍କର ମଝିରେ 7, ଲାଷ୍ଟରେ 14, ଜିରୋରୁ ଷ୍ଟାର୍ଟ ହେଲା। 7ଟା ହେଉଛି ନ୍ୟୁଟ୍ରାଲ୍। ଯଦି ଜିରୋରୁ 7 ଭିତରେ ରହିଲେ ତ ଏସିଡ଼ିକ୍ ହେବ। ମାନେ ଆପଣ କହିପାରିବେ 7ରୁ କମ୍ ହେଲେ ଏସିଡ଼ିକ୍, 7ରୁ ଅଧିକା ହେଲେ ବେସ୍। ତ ଏଠି ପଚାରିଛି pH range of acid, ତ ଅପସନ୍ ଏ ଆସିବ correct answer. Question number next ଦେଲା, name the non metals which have high melting and boiling point. ଗୋଟେ ନନ୍ ମେଟାଲ୍ ଯାହାର କି ମେଲ୍ଟିଂ ପଏଣ୍ଟ ଏବଂ ବଏଲିଂ ପଏଣ୍ଟ ହାଇ, ତ ସିଏ କିଏ? ତ ସେ ମେଟାଲର ନାଁ ହେଉଛି ଡାଇମଣ୍ଡ। ତ ଅପସନ୍ ନମ୍ବର ଆପଣଙ୍କର ଡି ହେଇଯିବ। ତ ଆପଣଙ୍କୁ ପଚାରିବ, ତ ଆପଣଙ୍କର ସବୁଠୁ ହାର୍ଡ଼େଷ୍ଟ ସବଷ୍ଟାନ୍ସ କିଏ? ତ ସିଏ ହେଉଛି ବି ଡାଇମଣ୍ଡ ହେଲା। ତ ନେକ୍ସଟ ଦେଖନ୍ତୁ, name the metal which is most ductile. ଗୋଟେ ଡକ୍ଟାଇଲ୍ ମେଟାଲର ସବୁଠୁ ଅଧିକା ଡକ୍ଟାଇଲ୍। ଡକ୍ଟାଇଲ୍ ମାନେ କ'ଣ? ଆମେ ତାକୁ ବିଭିନ୍ନ ସେପ୍ ଦେଇପାରିବା ୱିଦାଉଟ୍ ବ୍ରେକିଂ। ତ ଆମେ ତାକୁ ଭାଙ୍ଗିବାନି, କିନ୍ତୁ ବିଭିନ୍ନ ପ୍ରକାର ସେପ୍ ଦେଇପାରିବା। ଯଦି ଆକର୍ଡ଼ିଂ ଟୁ ଅପସନ୍ ଯିବା, ଗୋଲ୍ଡ ହେଇଯିବ କରେକ୍ଟ ଆନ୍ସର୍। ଗୋଲ୍ଡ ଗୋଟେ ସୁନା ପାତିଆ ଅଛି, ଆମେ ତାକୁ ଚାହିଁଲେ ଗୋଟେ ମୁଦି କରିପାରିବା, ତାକୁ ଚାହିଁଲେ ଗୋଟେ ବ୍ରେସଲେଟ୍ କରିପାରିବା। ଠିକ୍ ଅଛି, ଅପସନ୍ ଏ କରେକ୍ଟ ଆସିବ ହେଲା। ନେକ୍ସଟ ଦେଖନ୍ତୁ, ଗୋଲ୍ଡ ଆଉ ପ୍ଲାଟିନମ୍ ହେଉଛି most ductile metal. Ductility is the property of any element by which it can be modified into a wire. SI unit of current. କରେଣ୍ଟର SI unit କ'ଣ? ତ ଏବେ ହିଁ କହିଲି, କରେଣ୍ଟର SI unit ଯଦି ପଚାରିବ ଆମ୍ପିୟର କରିଦେବେ। ରେଜିଷ୍ଟାନ୍ସର ପଚାରିଲେ ଓମ୍ କରିଦେବେ। ଭୋଲ୍ଟ ଆପଣଙ୍କର କାହାର ଆମେ ପଢ଼ିବା। ହେ ଆଇଲା ଦେଖନ୍ତୁ, what is the SI unit of potential difference, PD? Potential ଡିଫରେନ୍ସର unit, ତ ପୋଟେନ୍ସିଆଲ୍ ଡିଫରେନ୍ସ ପଚାରିଲେ ଭୋଲ୍ଟ କରିବେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Name the vein that carry oxygenated blood from the heart to other part of the blood. ତ ଗୋଟେ ଭେନ୍ର ନାଁ କୁହନ୍ତୁ ଯେଉଁଟାକି ଅକ୍ସିଜେନେଟେଡ଼ ବ୍ଲଡ଼ କ୍ୟାରି କରିବ ହେଲା ହାର୍ଟରୁ ଅଦର ପାର୍ଟ ଅଫ୍ the ମାନେ ଆପଣଙ୍କର ବଡି। ତ କରେକ୍ଟ ଆନ୍ସର୍ ହେଇଯିବ ସେଟା ହେଉଛି ଆମର ଯେଉଁ ଆର୍ଟେରୀ ଗୁଡ଼ା ରହିଲା, ତ ଆର୍ଟେରୀ ଯେଉଁ ମେନଲି ପୁଲମୋନାରୀ ଆର୍ଟେରୀକୁ ଛାଡ଼ିଦେଲେ ଆଉ ଯେଉଁ ଆର୍ଟେରୀ ରହିଲେ ସେମାନେ ଅକ୍ସିଜେନେଟେଡ଼ ବ୍ଲଡ଼ କ୍ୟାରି କରନ୍ତି। ପୁଲମୋନାରୀଟା ଆପଣଙ୍କର କ'ଣ କରେ ନା ଡିଅକ୍ସିଜେନେଟେଡ଼ ବ୍ଲଡ଼ କ୍ୟାରି କରେ। ଡିଟେଲ୍ସ ଆପଣଙ୍କୁ ଏଠି ଦେଇଦେଇଛି ହେଲା। Two main arteries arising from the heart are aorta, ଆଉ ଗୋଟେ ହେଉଛି ପୁଲମୋନାରୀ ହେଲା। ତ ଆଓର୍ଟା ଆର୍ଟେରୀରେ ଆପଣଙ୍କର ଅକ୍ସିଜେନେଟେଡ଼, ଆଉ ଏଇ ଯେଉଁ ଆପଣଙ୍କର ପୁଲମୋନାରୀ ରହିଲା ନା, ପୁଲମୋନାରୀରେ ହେଉଛି deoxygenated. Name the part of eye on which image is formed. ତ ଆଖିର କେଉଁ ପାର୍ଟରେ ଇମେଜ୍ ଫର୍ମେସନ୍ ହେଇଥାଏ? ତ କରେକ୍ଟ ଆନ୍ସର୍ ହେଇଯିବ କର୍ନିଆରେ ଆପଣଙ୍କର ଇମେଜ୍ ଫର୍ମେସନ୍ ହେଇଥାଏ। Which of the following disease is caused by dog bite? କୁକୁର କାମୁଡ଼ିଲେ କେଉଁ ଡିଜିଜ୍ ହେଇଥାଏ? ରେବିସ୍। ତ ଅପସନ୍ ସି, ରେବିସ୍ ରୋଗ ହେଇଥାଏ ହେଲା। ନେକ୍ସଟ ଦେଇଛି, which device is used for measuring air pressure? ହେଲା, ତ ଏୟାର ପ୍ରେସର ମେଜରମେଣ୍ଟ ହେବ ତ ଆପଣଙ୍କର କେଉଁ ଇନଷ୍ଟ୍ରୁମେଣ୍ଟ? ବାରୋମିଟର ହେଲା। ତ ସେଇସ୍ମୋଗ୍ରାଫ କ'ଣ ଜାଣିଛନ୍ତି? ଆର୍ଥକ୍ୱେକ୍, ଭୋଲ୍ଟ ମିଟର, ଏମିଟର ସବୁ ଜାଣିଛନ୍ତି। ନେକ୍ସଟ ଦେଇଛି, what is the basic principle of an electric generator? ଗୋଟେ ଇଲେକ୍ଟ୍ରିକ୍ ଜେନେରେଟର ଚାଲିବାର ବେସିକ୍ ପ୍ରିନ୍ସିପଲ୍ ହେଉଛି କ'ଣ? Magnetic induction. ତ ଅପସନ୍ ଏଟା ଏଠି କଟିଯାଇଛି, ତ ଅପସନ୍ ଏ ହେବ କରେକ୍ଟ। ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ପ୍ରିନ୍ସିପଲ୍ ଆପଣଙ୍କର ଇଲେକ୍ଟ୍ରିକ୍ ଜେନେରେଟରର ୱାର୍କ କରେ। ଠିକ୍ ଅଛି। SI unit of power of lens. ତ ଆମେ ଆଗରୁ ଦେଖି ଦେଖି ଆଉଥିଲେ, ଡାୟପ୍ଟର ଗୋଟେ ଅପସନ୍ ଥିଲା, ଆମେ ତାକୁ ଡିସ୍କସନ୍ କରୁନଥିଲେ। ତ ଲେନ୍ସର ପାୱାର, ପାୱାର ଅଫ୍ ଏ ଲେନ୍ସକୁ ଆମେ ଡାୟପ୍ଟର ୟୁନିଟ୍ରେ ମାପିଥାଉ। ମନେ ରଖିବେ, ଏନର୍ଜି ହେଉଛି ଜୁଲ୍, ଏନର୍ଜିର ୟୁନିଟ୍ ହେଉଛି ଜୁଲ୍ ହେଲା। ଦେଖନ୍ତୁ, ତ ଫୋକାଲ୍ ଲେନ୍ଥ ଆପଣଙ୍କର ଯେଉଁ ରହିଲା, it is SI unit of lens of power ବା ପାୱାର ଅଫ୍ ଲେନ୍ସ ହେଉଛି diopter. It is equal to the reciprocal of focal length. ତ ପାୱାର ଅଫ୍ ଲେନ୍ସ ସମାନ 1/f, ମନେ ରଖିବେ ହେଲା। What is the SI unit of resistance? ଏବେ ହିଁ କହିଲି, ରେଜିଷ୍ଟାନ୍ସ SI unit କ'ଣ ନା ଓମ୍ ହେଲା। ଅପସନ୍ ନମ୍ବର ଆପଣଙ୍କର ବି। What is the chemical formula of alcohol? Alcohol chemical formula OH ଥିବ। ଠିକ୍ ଅଛି, OH ରହିବ ମାନେ ହେବ। ତ ଦେଖନ୍ତୁ, ଯଦି ଆମେ ଦେଖିବା, ଅପସନ୍ ଏରେ ଅଛି C2H5OH, that is ethyl alcohol ହେଲା ବା ethanol. What is the scientific name of human? ହ୍ୟୁମାନ୍ର scientific name ସମସ୍ତେ ଜାଣିଛନ୍ତି, ହୋମୋ ସାପିଏନ୍ସ। ହୋମୋ ସ୍ପେସିସ୍ ଏଠି ଗୋଟେ ଅଛି, କରିବେନି, ସାପିଏନ୍ସ, ଅପସନ୍ ସି। ନେକ୍ସଟ ଦେଇଛି ସାଇଣ୍ଟିଫିକ୍ ନେମ୍ ଅଫ୍, ଦେଖନ୍ତୁ, ସରି, ହୁ ଡିସ୍କଭର୍ଡ ଏକ୍ସରେ? ଏଇଟା ଇମ୍ପୋର୍ଟାଣ୍ଟ ଭେରି ଭେରି। ଏକ୍ସରେକୁ ଆପଣଙ୍କର ରୋଏଣ୍ଟଜେନ୍ ହେଲା, option B, Roentgen. Question number next ହେଲା, who discover radioactivity? Radio activity କିଏ ଡିସ୍କଭର କଲେ? ମ୍ୟାରି କ୍ୟୁରି। କିଏ କରିଥିଲେ? ମ୍ୟାରି କ୍ୟୁରି ହେଲା। କିଏ ଡିସ୍କଭର, ସରି, ରେଡ଼ିଓ ଆକ୍ଟିଭିଟି ବା, ତ ଏଇଟା ରେଡ଼ିୟମ୍ ହେଲେ ମ୍ୟାରି କ୍ୟୁରି ହେଲା, ରେଡ଼ିଓ ଆକ୍ଟିଭିଟି ହେଲା ହେନରୀ ବେକ୍ୟୁଏଲ୍ ହେଲା, ବେକ୍ୟୁଏଲ୍। ତ ଅପସନ୍ ନମ୍ବର ବି ହେଲା। Next, name the process by which human breath.
ହ୍ୟୁମାନ୍ ଯେଉଁ ଆପଣଙ୍କର ରେସ୍ପିରେସନ୍ ନେଇଥାଏ, ତ ସେଟା ହେଉଛି ପ୍ରୋସେସଟା ହେଉଛି ରେସ୍ପିରେସନ୍ ବା ଶ୍ୱାସକ୍ରିୟା କରିଥାଏ। Name the part of human body in which most of the digestion occur. Digestion କେଉଁଠି ହେଇଥାଏ? ଷ୍ଟୋମାକ୍ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ନା ଲାର୍ଜ ଇଣ୍ଟେଷ୍ଟାଇନ୍? କେଉଁଠି? ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଲା। ନେକ୍ସଟ ଦେଇଛି, name the metal which is easily cut by simple knife. ଛୁରୀ ଦ୍ୱାରା ଇଜିଲି କାଟ୍ ହେଇପାରିବ, ସୋଡ଼ିୟମ୍ ହେଲା। Next, what is the SI unit of force? ଫୋର୍ସର SI unit ତ ଆପଣ ଜାଣିଛନ୍ତି, ନ୍ୟୁଟନ୍। ଠିକ୍ ଅଛି। ବାର ହେଲା ଆପଣଙ୍କର pressure unit. What is the scientific name of mango? ମ୍ୟାଙ୍ଗୋର scientific name ହେଉଛି ମ୍ୟାଗ୍ନିଫେରା ଇଣ୍ଡିକା। କ'ଣ? ମ୍ୟାଗ୍ନିଫେରା ଇଣ୍ଡିକା। ନେକ୍ସଟ ଦେଇଛି, main producer of our ecosystem. ଇକୋସିଷ୍ଟମ୍ର ମୁଖ୍ୟ ପ୍ରଡ୍ୟୁସର ହେଉଛି ପ୍ଲାଣ୍ଟ ହେଲା, ଅପସନ୍ ହେଇଯିବ ବି। ନେକ୍ସଟ ଦେଇଛି, ତ ଓଭରାଲ୍ ଦେଖନ୍ତୁ, ଏଇଟା ଥିଲା ଆମ ଲାଷ୍ଟ। ତ ଓଭରାଲ୍ ଏଇଟା ଥିଲା ଆମ ଲାଷ୍ଟ କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଆଉ ଯଦି ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। So thank you.